ହୋଇଛି ଭୟଙ୍କର ସାଂଘାତିକ ଭବିଷ୍ୟବାଣୀ। ଭାରତ ସହ ଯୁଦ୍ଧ କଲେ କଣ ଧ୍ୱଂସ ହୋଇଯିବ କି ପାକିସ୍ତାନ? ଆସନ୍ତୁ ଜାଣିବା ଭବିଷ୍ୟବାଣୀରେ କଣ କୁହାଯାଇଛି। ପହଲଗାମରେ ନିରୀହ ଲୋକଙ୍କର ଜୀବନ ଆତଙ୍କବାଦୀ ନେବା ପରେ ଏବେ ଚାରିଆଡ଼େ ଆତଙ୍କ ସୃଷ୍ଟି ହୋଇଛି। ପାକିସ୍ତାନ ଭୟରେ ଥରି ଯାଉଛି। ଭାରତ ପ୍ରତିଶୋଧ ନେବାକୁ ପ୍ରସ୍ତୁତ ହେଉଛି। ଆଉ ଏତିକି ବେଳେ ଲୋକେ ଜାଣିବାକୁ ଚାହାନ୍ତି, ଭାରତ ସହ ପାକିସ୍ତାନ ଯୁଦ୍ଧ କଲେ କଣ ହେବ ପାକିସ୍ତାନର ପରିଣାମ? କଣ ଧ୍ୱଂସ ହୋଇଯିବ ପାକିସ୍ତାନ? ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କଣ ହୋଇଛି ବର୍ଣ୍ଣନା। ଜାମ୍ମୁ କାଶ୍ମୀରର ପହଲଗାମ ପରେ ଭାରତର ଦ୍ରୁତ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଭୟଭୀତ। ଏହି ଆକ୍ରମଣ ପରେ ଭାରତୀୟ ସେନାର ତିନି ପ୍ରମୁଖଙ୍କ ସହିତ ଏକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତଙ୍କବାଦୀଙ୍କ ବିରୋଧରେ ସେନାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଭାରତୀୟ ସେନା ନିଜେ ଲକ୍ଷ୍ୟ ଏବଂ ସ୍ଥାନ ସ୍ଥିର କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ମଧ୍ୟରେ ଲୋକମାନେ ପଚାରୁଛନ୍ତି ଯେ 2025 ବର୍ଷ ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସତ ହେବ କି? ବାବା ଭେଙ୍ଗା ତାଙ୍କର ଭବିଷ୍ୟବାଣୀ ପାଇଁ ସାରା ବିଶ୍ୱରେ ଜଣାଶୁଣା। ଭାରତ ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ ଏବଂ 1996 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭେଙ୍ଗା ମାତ୍ର 12 ବର୍ଷ ବୟସରେ ତାଙ୍କର ଦୃଷ୍ଟିଶକ୍ତି ହରାଇଥିଲେ। ବାବା ଭେଙ୍ଗା ସୋଭିଏତ ୟୁନିୟନର ବିଘଟନ ଏବଂ ଆମେରିକାରେ ଆତଙ୍କବାଦୀ ସଂଗଠନ ଅଲକାଏଦା ଦ୍ୱାରା 9/11 ଆକ୍ରମଣ ସମେତ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ସତ୍ୟ ପ୍ରମାଣିତ ହୋଇଛି। ବାବା ଭେଙ୍ଗା ବିଶ୍ୱ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ ସେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ କିମ୍ବା ବିଶେଷ କରି ପାକିସ୍ତାନର ଧ୍ୱଂସ ବିଷୟରେ କୌଣସି ବି ସ୍ପଷ୍ଟ, ପ୍ରାମାଣିକ କିମ୍ବା ସିଧାସଳଖ ଭବିଷ୍ୟବାଣୀ କରିନାହାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ନେଇ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀର ସତ୍ୟତା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିବା ଭବିଷ୍ୟବାଣୀରେ ଗମ୍ଭୀର ପରିଣାମ ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଉତ୍ସ ବାବା ଭେଙ୍ଗାଙ୍କ କୌଣସି ପ୍ରାମାଣିକ ଉତ୍ସ କିମ୍ବା ମୂଳ ବକ୍ତବ୍ୟ ଉପରେ ଆଧାରିତ ନୁହେଁ। ତଥାପି ଏହାପରେ ମଧ୍ୟ ଲୋକମାନେ 2025 ପାଇଁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀକୁ ଭାରତ ପାକିସ୍ତାନ ଯୁଦ୍ଧ ସହିତ ଯୋଡୁଛନ୍ତି। ବାବା ଭେଙ୍ଗା 2025 ବର୍ଷ ପାଇଁ ତାଙ୍କର ଭବିଷ୍ୟବାଣୀରେ ୟୁରୋପରେ ଏକ ବଡ଼ ସଂଘର୍ଷ ଏବଂ ମାନବ ସଭ୍ୟତାର ଶେଷ ଆରମ୍ଭ ବିଷୟରେ କହିଛନ୍ତି। ଭାରତ ପାକିସ୍ତାନ ଯୁଦ୍ଧ କିମ୍ବା ପାକିସ୍ତାନର ଧ୍ୱଂସ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଉଲ୍ଲେଖ ନାହିଁ।